ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ନିଦ ହେଉନି କି? ଯଦି ଆପଣଙ୍କୁ ନିଦ ହେଉନି ଏବଂ ଆପଣଙ୍କୁ ଯଦି ଭୋକ ହେଉନି, ତାହେଲେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସାଇପନ୍ ସିରପ୍ ଏବଂ ଅପ୍ଟିମୁଡ୍ ସିରପ୍। ଏଇ ସିରପ୍ ବିଷୟରେ ଆପଣ ଦେଖନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ, ଜାନକାରୀ ଆପଣଙ୍କୁ ପୁରା ଦେବି। ଯଦି ଭୋକ ହେଉନି ଆପଣଙ୍କୁ କିମ୍ବା ନିଦ ହେଉନି ହେଲେ।
Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ଯଦି ଆପଣଙ୍କୁ ଭୋକ ଲାଗୁନି, ତାହେଲେ ଆପଣ ଏହି ସିରପ୍ ଦୁଇଟି ଆପଣ ବ୍ୟବହାର କରିପାରିବେ। ପ୍ରଚୁର ଭୋକ ଲାଗିବ, ଆପଣମାନେ ହାଣ୍ଡିରୁ ଭାତ ମଧ୍ୟ ଖତମ କରିଦେବେ, ଏତେ ଜୋର ଆପଣଙ୍କୁ ଭୋକ ଲାଗିବ। ତ ଏ ହେଉଛି Cyproheptadine Tricholine citrate and sorbitol syrup Optimoost। Optimoost syrup ହେଉଛି ଡିସ୍କଭରି ମ୍ୟାନକାଇଣ୍ଡ କମ୍ପାନୀର, 200 ଏମ୍ଏଲ୍ରେ ଅଛି। ତାର MRP ହେଉଛି 129 ଟଙ୍କା 90 ପଇସା, ଆପଣମାନେ ଦେଖିପାରୁଛନ୍ତି।
कटिंग करके मिलता है, नहीं जाएंगे, कहना मुश्किल है।
ତ ଏହାକୁ ଆପଣ 10 ml, ଆପଣ ଯଦି ବଡ଼ ଲୋକ ହେଇଥିବେ, ତାହେଲେ ଆପଣ 10 ml ଖାଲି ପେଟରେ ଖାଆନ୍ତୁ। 10 ml ସକାଳେ, 10 ml ସନ୍ଧ୍ୟାବେଳେ ଖାଇବାକୁ ପଡ଼ିବ ଆପଣଙ୍କୁ। ଆଉ ଏଇଟା ହେଉଛି ସାଇପନ୍ ସିରପ୍ ଦେଖୁଛନ୍ତି, ଏ ହେଉଛି 200 ml ଅଛି ପ୍ୟାକିଂରେ। ଏ ବି ସାଇପ୍ରୋହେପ୍ଟାଡିନ୍ ଟ୍ରିକୋଲିନ୍ ସିଟ୍ରେଟ୍ ସର୍ବିଟଲ୍ ଦେଖୁଛନ୍ତି, 200 ଏମ୍ଏଲ୍ର ଅଛି, ଜେନୋ କମ୍ପାନୀର ଅଛି ଆପଣଙ୍କର। ତ ତାର MRP ହେଉଛି 113 ଟଙ୍କା। ତ ଏଇ ଦୁଇଟି ସିରପ୍ ଆପଣଙ୍କୁ ଭୋକ ଯଦି ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇ ଦୁଇଟି ସିରପ୍ ଆପଣ ବ୍ୟବହାର କରିପାରିବେ। ଦେଖୁଛନ୍ତି, ଏ ଜେନସ୍ କମ୍ପାନୀର ହେଉଛି ସିରପ୍ ଅଛି ସାଇପ୍ରୋହେପ୍ଟାଡିନ୍ ସାଇପନ୍ ସିରପ୍। ଏ ହେଉଛି ଅପ୍ଟିମିଟ୍ ସିରପ୍ ଅଛି। ଏଇଟା ତାର ବୋତଲ ଖୋଲିକରି ମୁଁ ଦେଖାଇ ଦେଉଛି।
दोनों अच्छा कंपनी है, दोनों सही काम करता है। पहले ऊपर वाला देखिए।
ଏ ହେଉଛି ଅପ୍ଟିମିଟ୍ ସିରପ୍। ତ ଏଇଠି ଆପଣ ଯେତେବେଳେ ଖାଇବେ, ତା ଖାଇବା ପୂର୍ବରୁ ହିଁ ଖାଇବାକୁ ଦିଅନ୍ତୁ ଏବଂ ଆପଣଙ୍କୁ ପ୍ରଚୁର ଭୋକ ହେବ। ତ ଆପଣ ଭାତ ଏମିତି ଖାଇବେ କି ରୁଟି ଯଦି ଏତେ ଖାଇବେ ଯେ ଆପଣଙ୍କର ଘରେ ଖାଇବା ପାଇଁ ଆଉ ନଥିବ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆହୁରି ଭଲ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଆହୁରି ଟନିକ୍ ବିଷୟରେ ଅଛି, ଆପଣଙ୍କୁ ପୁରା ପୁରା ଦେଖେଇଦେବି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଏଇ ଟନିକ୍ ଦୁଇଟି ଖାଇଲା ମାନେ ଆପଣଙ୍କୁ ଭୋକ ପ୍ରଚୁର ଲାଗିବ। ଭୋକ ଲାଗିଲେ ଆପଣଙ୍କୁ ନିଦ ମଧ୍ୟ ଭଲ ହେବ। ଆଉ ପ୍ରଚୁର ଭୋକ ପାଇଁ ଏବଂ ନିଦ ପାଇଁ ଏଇ ଟନିକ୍କୁ ବ୍ୟବହାର କରନ୍ତି।